ଅନୁଗୁଳ ସାତକୋଶିଆରୁ ମଧ୍ୟପ୍ରଦେଶ ଅଭିମୁଖେ ସୁନ୍ଦରୀ। ଜନ୍ତାକୁ ନ ଆସିବାରୁ ଟ୍ରାଙ୍କୁଲାଇଜ୍ କରି ନିଆଗଲା ସ୍ୱତନ୍ତ୍ର ଗାଡ଼ିକୁ। ଆସନ୍ତାକାଲି ଅପରାହ୍ନରେ ଘରେଲାରେ ପହଞ୍ଚିବ ବାଘ। ପେନ୍ସନ୍ କାଗଜ କରିବା ପାଇଁ 15,000 ଲାଞ୍ଚ ନେଇ ଧରାପଡ଼ିଲେ ଭଞ୍ଜନଗର ଭେଟେନାରୀ କାର୍ଯ୍ୟାଳୟର ବରିଷ୍ଠ ସହାୟକ ମାନସ ଦାସ। ଲାଞ୍ଚ ଟଙ୍କା ନେବାବେଳେ ଧରିଲା ଭିଜିଲାନ୍ସର 10 ଜଣିଆ ଟିମ୍। ଘରଡିହ ପଟ୍ଟା ଦାବିରେ ଜୟପୁର ପୌର କାର୍ଯ୍ୟାଳୟ ଘେରିଲେ ବସ୍ତି ବାସିନ୍ଦା। ସହରର ବିଭିନ୍ନ ବସ୍ତିରେ ବର୍ଷ ବର୍ଷ ଧରି ରହୁଥିଲେ ମଧ୍ୟ ଭୂମିହୀନଙ୍କୁ ପଟ୍ଟା ମିଳୁନଥିବା ଅଭିଯୋଗ। ଢେଙ୍କାନାଳ ଜିଲ୍ଲା କାରନ୍ଦା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଅଧିକାଂଶ ସମୟ ଝୁଲୁଛି ତାଲା। ନିରାଶ ହୋଇ ଫେରୁଛନ୍ତି ବିଭିନ୍ନ କାମରେ ପଞ୍ଚାୟତକୁ ଆସୁଥିବା ଲୋକେ। କନ୍ଧମାଳ ଜି ଉଦୟଗିରି ବ୍ଲକରେ ଗଡ଼ିଲା କୃଷି ସଚେତନତା ରଥ। ସବୁଜ ପତାକା ଦେଖାଇ ଉଦ୍ଘାଟନ କଲେ ଜିଲ୍ଲା କୃଷି ଅଧିକାରୀ। ମା ସମଲେଶ୍ୱରୀଙ୍କ ପୀଠରେ ଲୋକାର୍ପିତ ହେଲା ଆମ ଓଡ଼ିଶା ପ୍ରକାଶିତ ଆମ ପାଞ୍ଜି। ପୂଜାର୍ଚ୍ଚନା ପରେ ମାଙ୍କଠାରେ ନୂଆ ପାଞ୍ଜି ଲାଗି କରାଗଲା। ଉତ୍ସାହ ଉଦ୍ଦୀପନାର ସହ ପାଳନ ହେଉଛି ଗାନ୍ଧିଜୀଙ୍କ କଟକ ଆଗମନର ଶତବାର୍ଷିକୀ ଉତ୍ସବ। କଟକ ରେଳ ଷ୍ଟେସନଠାରୁ ସ୍ୱରାଜ ଆଶ୍ରମ ଯାଏଁ ବିଶାଳ ଶୋଭାଯାତ୍ରା। ବାପୁଙ୍କୁ ମନେ ପକାଇଲେ ସବୁ ଦଳର ନେତା। ଖଣି ବ୍ଲାଷ୍ଟିଂ ଯୋଗୁଁ ଚିନ୍ତାରେ ଢେଙ୍କାନାଳ କଙ୍କଡ଼ାହାଡ଼ ଝିଲିଗାଁ ଲୋକେ। ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ପରେ ପଥର ଖଣି ପରିଦର୍ଶନ କଲେ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀ ଓ ତହସିଲଦାର। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ମୁତୁରୀବନ୍ଧ ଗାଁ ଭିତରକୁ ଚାଲିଆସିଲା ବାରହା। ଆକ୍ରମଣରେ 5 ଗୁରୁତର, କାମାକ୍ଷାନଗର ଡାକ୍ତରଖାନାରେ ଭର୍ତ୍ତି। ସୁନ୍ଦରଗଡ଼ ଏନ୍ଟିପିସି ଡୁଲିଙ୍ଗା ଖଣି ବନ୍ଦ କଲେ ବିସ୍ଥାପିତ। ଅଟକି ରହିଲା କୋଇଲା ବୋଝେଇ ଟ୍ରେନ୍ ଓ ଟ୍ରକ୍। ବିବାହିତ ଝିଅମାନଙ୍କୁ ବିସ୍ଥାପିତ ପରିବାରର ମାନ୍ୟତା ଓ ନିଯୁକ୍ତି ଦାବି।